ଓଡ଼ିଶା ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠାନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଖୋର୍ଦ୍ଧାରେ ଖୁସିର ଲହରୀ। ଆଜି ଖୋର୍ଦ୍ଧାର ବିଭିନ୍ନ ପାଇକ ସଂଗଠନ ଏବଂ ପାଇକ ଗୁରୁମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। ଏଥିସହିତ ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠାକୁ ଅନୁମୋଦନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତ ଅଗଷ୍ଟ ମାସରେ 5ଟି ସଚିବ ଭିକେ ପାଣ୍ଡିଆନ ଖୋର୍ଦ୍ଧା ଗସ୍ତରେ ଥିବାବେଳେ ବିଭିନ୍ନ ପାଇକ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହା ଉପରେ ଗତକାଲି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଓଡ଼ିଶା ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର ଦେଶ ବିଦେଶରେ ପାଇକ ସଂସ୍କୃତି ଏବଂ ପରମ୍ପରାର ପ୍ରଚାର ପ୍ରସାରରେ ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଶୀଘ୍ର ଏହି କେନ୍ଦ୍ର ପାଇଁ ସ୍ଥାନ ନିରୂପଣ ଏବଂ ଡିପିଆର୍ ପ୍ରଦାନ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଖୋର୍ଦ୍ଧାର ଯେଉଁ ଗାରିମାମୟ ଐତିହ୍ୟ, ପରମ୍ପରା, ସଂସ୍କୃତି ଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଆମକୁ ଆଜି ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଠି ପାଇକ ଏକାଡେମୀ ସ୍ଥାପନ କରାଯିବ, ପାଇକ ଗବେଷଣା କେନ୍ଦ୍ର ସ୍ଥାପନ କରାଯିବ। ସେଥିପାଇଁ ଆଜି ଆମେ ବିଜୟ ଉତ୍ସବ କରୁଛୁ।
ପାଇକ ଏକାଡେମୀ ତ ଆମର ଗୁରୁଜଙ୍କ ଠାରେ ଆଗରୁ ହେଇସାରିଥିଲା, ସେଟା ପୁଣି କାଳକ୍ରମେ ବନ୍ଦ ହେଲା। ପୁନର୍ବାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯାହା ହଉ, ବିଭିନ୍ନ ଏଠି ପିଲାମାନେ ଟ୍ରେନିଂ ନେବା ସହିତ ପାଇକର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଉପରେ ରିସର୍ଚ୍ଚ ବି ହେଇପାରିବ।
ସଂଗ୍ରାମ କରି ଭାରତକୁ ସ୍ୱାଧୀନତା ଆଣିଥିଲା ଯୋଉ ପାଇକ, ସେ ଜାତି ପାଇଁ କିଛି ବି ଏମାନେ କରୁନଥିଲେ। ଯାହା ହଉ, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ଆମମାନଙ୍କୁ ଖୁସି ଲାଗୁଛି, ଏହାର ପୁନରୁଦ୍ଧାର ହବ।